ମାତିଲେ ଜେଲ୍ ଫେରନ୍ତା ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗପୁର ଛକରେ ଅପରାଧିକ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଘର ଆଗରୁ ବାଇକ୍ ବାହାର କରିବାକୁ କହିବାରୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଓ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ତେବେ ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଯୁବକମାନେ ଗତ କିଛିଦିନ ତଳେ ଜେଲ୍ରୁ ଜାମିନରେ ବାହାରିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଥିଲେ। ଶୁକ୍ରବାର ମଧ୍ୟ ରାତିରେ ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗ ରାସ୍ତାରେ ବାଇକ୍ ଥିବା ଦେଖି ହର୍ନ ବଜାଇଥିଲେ। ହେଲେ ଏହି ସମୟରେ ବାଇକ୍ ହଟାଇବା ବଦଳରେ ଦୁର୍ବୃତ୍ତମାନେ ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲେ। ମାତିଲେ ଜେଲ୍ ଫେରନ୍ତା ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଧଉଳି ଥାନା ଅନ୍ତର୍ଗତ ଲିଙ୍ଗପୁର ଛକରେ ଅପରାଧିକ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଘର ଆଗରୁ ବାଇକ୍ ବାହାର କରିବାକୁ କହିବାରୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଓ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ତେବେ ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଯୁବକମାନେ ଗତ କିଛିଦିନ ତଳେ ଜେଲ୍ରୁ ଜାମିନରେ ବାହାରିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଥିଲେ। ଶୁକ୍ରବାର ମଧ୍ୟ ରାତିରେ ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗ ରାସ୍ତାରେ ବାଇକ୍ ଥିବା ଦେଖି ହର୍ନ ବଜାଇଥିଲେ। ହେଲେ ଏହି ସମୟରେ ବାଇକ୍ ହଟାଇବା ବଦଳରେ ଦୁର୍ବୃତ୍ତମାନେ ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲେ।